ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ଏଜୁକେସନ୍ ଟ୍ରାପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଯେ କାର୍ଯ୍ୟଫର୍ଦ୍ଦ 24, ତମ ବିଦ୍ୟାଳୟ ସ୍ତରରେ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ 2022-23 ସରକାର ହାତକୁ ନେଇଛନ୍ତି, ଯାହାକୁ ଆମେ ଉତ୍ଥାନ କାର୍ଯ୍ୟକ୍ରମ କହୁଛେ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଇଏ ହେଉଛି ଅଭ୍ୟାସ ପୁସ୍ତିକା ଏବଂ ଗଣିତ, ଯେଉଁଟାକି କାର୍ଯ୍ୟଫର୍ଦ୍ଦ 24କୁ ଆଜି ଆମେ ଆଲୋଚନା କରିବା। ଏଠି ଆମେ ଦେଖିବା ଯେ ଏଇ ଚିତ୍ର ଗୁଡ଼ିକର କ୍ଷେତ୍ରଫଳ ଆମେ କେମିତି ନିର୍ଣ୍ଣୟ କରିବା, ଯେ ଏହା କରିବା ଦ୍ୱାରା ଆମେ ସେଇ ଦକ୍ଷତା ଆମର ବୃଦ୍ଧି ପାଇବ। ତେଣୁ ଉଦାହରଣ ଭଳି ପ୍ରତ୍ୟେକ ଚିତ୍ରର କ୍ଷେତ୍ରଫଳ ଲେଖ। ପ୍ରତ୍ୟେକ ଛୋଟ ବର୍ଗକ୍ଷେତ୍ର କ୍ଷେତ୍ରଫଳ 1 ବର୍ଗ ଏକକ ଦିଆହେଇଛି। ତେଣୁ ଏଠି ଯେଉଁ ଚିତ୍ରଟି ତୁମେ ଦେଖୁଛ, ଏଇ ଯେଉଁ ଗ୍ରାଫ କାଗଜ ଦିଆହେଇଛି, ଏଠି ଦେଖ କେତୋଟି ଅଛି ଛୋଟ ଘର, ଆମେ ଗଣିବା। ଦେଖ, 1, 2, 3, 4, 5, 6, 7ଟି ଘର, 6ଟି ଘର ଏଠି ଅଛି। 1, 2, 3, 4, 5, 6। ଏପଟେ ଅଛି କେତେଟା ଘର ଦେଖ, 1, 2, 3, 4, 5। ତେଣୁ ଏପଟେ ଅଛି ଆମର 6ଟି, ଏପଟେ ଅଛି 5ଟି। ତା ଅର୍ଥ 6 ଗୁଣନ 5 ସମାନ କେତେ ହେଲା ଯେ 6 ପଞ୍ଚା 30 ବର୍ଗ ଏକକ। କାହିଁକିନା ଗୋଟିଏ ଘର ଆମର ହେଉଛି କ'ଣ ଯେ 1 ବର୍ଗ ଏକକ। ତାହେଲେ ଯେତୋଟି ଘର ଅଛି ସବୁତିକୁ ଯଦି ଆମେ ମିଶାଇଦେବା, ତାହେଲେ କ'ଣ ହେବ ଯେ ସେତିକି ବର୍ଗ ଏକକ ହେବ। ଅର୍ଥାତ୍ ଏଇଭଳିଆ ଛୋଟ ଘର କେତୋଟି ଅଛି? 30ଟି ଅଛି। ତେଣୁ ତୁମେ କେମିତି ଜାଣିବ ଯେ ବାମରୁ ଡାହାଣକୁ କେତୋଟି ଘର ଗଣିଦେବ, ଉପରୁ ତଳକୁ କେତୋଟି ଘର ଗଣିଦେବ ଏବଂ ଦୁଇଟାକ ଗୁଣନ କରିଦେବ। ଦେଖ, ଏପଟେ ଅଛି ଆମର 6ଟି ଘର, ଏପଟେ ଅଛି କେତେଟା? 5ଟି ଘର। ତେଣୁ 6 ପଞ୍ଚା 30। ତେଣୁ ସମୁଦାୟ ମୋଟ ଛୋଟ ବର୍ଗ କ୍ଷେତ୍ର ଆମର କ'ଣ ଅଛି? 30ଟି ଅଛି। ତେଣୁ ଇଏ ହେଲା 30 ବର୍ଗ ଏକକ। ବୁଝିପାରିଲ? ବର୍ତ୍ତମାନ ଏଇ ଚିତ୍ରକୁ ଦେଖ, ଏଠି କେତେଟା ଅଛି? 1, 2, 3, 4, 5, 6, 6ଟି ଅଛି। ଏପଟେ କେତେ ଅଛି ଦେଖ, 1, 2, 3, 4, 5, 6, ଏପଟେ ବି 6ଟି ଅଛି। ତା ଅର୍ଥ କ୍ଷେତ୍ରଫଳ କେତେ ହେବ? 6କୁ 6ରେ ଆମେ ଗୁଣିଦେବା, କାରଣ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଯେହେତୁ ବର୍ଗଚିତ୍ର ହୁଏ, ତାହେଲେ ବାହୁର ବର୍ଗ ବା 6ର ବର୍ଗ କିମ୍ବା 6 ଗୁଣନ 6 ଯାହା ବି କହିପାର। ତେଣୁ 6 6 କେତେ ହେବ ନା 36। ତେଣୁ ଇଏ ହେଲା 36 ବର୍ଗ ଏକକ। ବର୍ତ୍ତମାନ ଏଇ ତୃତୀୟ ଚିତ୍ର, ୟାକୁ ଦେଖ ଯେ ଏଠି ଦେଖ ଯେ ଇଏ ଆମର ବର୍ଗଚିତ୍ର ବା ଆୟତ ଚିତ୍ର ନାହିଁ, ଇଏ ଗୋଟେ ତ୍ରିଭୁଜ ଗୋଟେ ଅଛି। ଆମେ ଦେଖିଦେବା ଯେ କେତୋଟି ଆମର ପୁରା ସମ୍ପୂର୍ଣ୍ଣ ଘର ଅଛି। ମୁଁ ବିନ୍ଦୁ ଦେଇଦେଉଛି, 1, 2, 3, 4, 5, 6, 6ଟି ସମ୍ପୂର୍ଣ୍ଣ ଘର ଅଛି। ଏବଂ ଅନ୍ୟ ଯେଉଁ ଘର ଅଛି, ତୁମେ ଦେଖ ଯେ ଯେଉଁଗୁଡ଼ିକ ଅଧାରୁ ଅଧିକ, ତିନି ଭାଗରୁ ଅଧିକ ଅଛି, ତାକୁ ମଧ୍ୟ ଆମେ ଗୋଟିଏ ବୋଲି ଗଣିବା। ତାହେଲେ କେଉଁଟା ଯିବ ଦେଖ, ଏଇଟା ଅଧିକା ଅଛି, ୟାକୁ ଆମେ ଗୋଟିଏ ଗଣିବା, ଇଏ ଗୋଟିଏ ଗଣିବା, ଏଇଟା ଗୋଟେ ଅଧିକା ଅଛି, ୟାକୁ ଗୋଟେ ଆମେ ଗୋଟିଏ ବୋଲି ଗଣିବା, ଇଏ ଗୋଟେ ଅଛି, ୟାକୁ ମଧ୍ୟ ଗୋଟିଏ ବୋଲି ଗଣିବା। ଏବଂ କେତୋଟି ପୂର୍ଣ୍ଣ ହେଲା ତାହେଲେ? 1, 2, 3, 4, 5, 6, 7, 8, 9, 10। ତେଣୁ 10 ବର୍ଗ ଏକକ। ଏବଂ ଅନ୍ୟ ଯେଉଁଗୁଡ଼ିକ ଅଛି ଦେଖ, ଯେଉଁଗୁଡ଼ା ଅଧା ଅଛି ତାକୁ ଆମେ ଅଧା ବୋଲି ଗଣିବା। ଦେଖ, ଇଏ ଅଛି ଅଧା ଗୋଟେ, 1, ଇଏ ଗୋଟେ ଅଧା ଅଛି 2, ଏଇ ଛୋଟ ଗୁଡ଼ା ଆମେ ଛାଡ଼ିଦେବା, ଏଇଟା ଗୋଟେ ଅଧା ଅଛି 3, ଇଏ ଅଧା ନାହିଁ, ଅଧାରୁ କମ୍ ଅଛି, ଆକୁ ଛାଡ଼ିଦିଅ। ତେଣୁ ଇଏ କେତେ? 1, 2, 2, ଦୁଇଟା ଅଧାରେ ଆମର କ'ଣ ହେବ ନା ଗୋଟିଏ ହେବ। ତେଣୁ ଇଏ ହେଇଥିଲା ଆମର 10 ଏବଂ ଇଏ ହେଲା 1, କେତେ ହେବ ନାଇଁ 11 ବର୍ଗ ଏକକ। ଏଇଭଳି ହିସାବରେ ଆମେ ଗଣିବା। ବର୍ତ୍ତମାନ ସେଇ ହିସାବରେ ୟାକୁ ମଧ୍ୟ ଆମେ ଗଣିନେବା ଯେ କେତୋଟି ଆମର ପୁରା ଅଛି। ଦେଖ ଯେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27ଟା ଅଛି। ଏବଂ ଯେଉଁଟା ଅଧାରୁ ଅଧିକ ଅଛି ତାକୁ ମଧ୍ୟ ଆମେ ଗୋଟେ ଗୋଟେ ଗଣିବା। 27 ଗଲା। ଦେଖ, ଇଏ ଗୋଟେ 28, ଇଏ ଗୋଟେ 29, ଇଏ ଗୋଟେ 30 ହେଇଗଲା। ତାପରେ ଏଠି ଦେଖ, ଏଇଟା ଗୋଟେ 31, ଇଏ ଗୋଟେ ଅଛି 32 ହେଇଗଲା। ଅନ୍ୟ ଗୁଡ଼ା ସବୁ ଅଧାରୁ କମ୍ ଅଛି, ତେଣୁ ବା ଅଧା ଆଉ ନାହିଁ। ତେଣୁ କେତେ ହେଲା? 32ଟି ହେଇଗଲା ନା? 32 ହେଲା, 32 ବର୍ଗ ଏକକ। ଇଏ ହେଲା କ୍ଷେତ୍ରଫଳ। ବର୍ତ୍ତମାନ ଏଇ ଚିତ୍ରକୁ ଦେଖିଦିଅ ଯେ ଆମର କେତୋଟି ସମ୍ପୂର୍ଣ୍ଣ ବର୍ଗଚିତ୍ର ଅଛି ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 21 ଅଛି। ଏବଂ ଦେଖ, ଅଧାରୁ ଅଧିକ ଆଉ ଚିତ୍ର ନାହିଁ। ଯେଉଁଟା ଅଧା ଅଛି ଦୁଇଟାରେ ଆମେ ଗୋଟେ ଗଣିବା, 21। ତେଣୁ ଏଇ ଦୁଇଟା ମିଶିଲା 21, ଏ ଦୁଇଟା ହେଲା 22, ଏଇ ଦୁଇଟା ହେଲା ଗୋଟେ 23, ଏଇ ଦୁଇଟା ହେଲା ଗୋଟେ 24, 24 ଅଧେ। ତେଣୁ ଇଏ ହେଲା କେତେ ନା 24.5, ଏତିକି ବର୍ଗ ଏକକ ବୋଲି ଆମେ ତାକୁ ବୁଝିବା। ହେଇଗଲା। ବର୍ତ୍ତମାନ ଏଇ ଚିତ୍ରକୁ ମଧ୍ୟ ଦେଖିନିଅ ଯେ ସମ୍ପୂର୍ଣ୍ଣ କେତେଟା ଅଛି। 1, 2, 3, 4, ଏଇଟା ଅଧାରୁ ଅଧିକା ଅଛି, ତେଣୁ ଗୋଟେ ବୋଲି ଆମେ ଗଣିପାରିବା। 4, 5, 6, ଏଇଟା ଗୋଟେ 7, ୟାକୁ ବି ଗଣିପାରିବା। 8, 9, 10, 11, 12, 13, 14, 15, 15 ଅଛି। ତେଣୁ ୟାକୁ ଆମେ କ'ଣ କରିବା ନା 15 ବର୍ଗ ଏକକ ବୋଲି ଆମେ ତାକୁ ବୁଝିବା। କାହିଁକିନା ଯେଉଁଟା ଅଧାରୁ କମ୍ ଅଛି ତାକୁ ଆମେ ଛାଡ଼ିଦେବା, ଯେଉଁଠୁ ଅଧାରୁ ଅଧିକା ଅଛି ତାକୁ ଆମେ ଗୋଟିଏ ବୋଲି ଗଣିବା ଏବଂ ଯେଉଁଟା ସମ୍ପୂର୍ଣ୍ଣ ଅଧା ଅଛି ତାକୁ ଆମେ 0.5 ବା ଅଧେ ବୋଲି ଗଣିବା। ଦୁଇଟାରେ ଗୋଟିଏ ବୋଲି ଗଣନା କରିବା। ତେଣୁ ସେଇ ଅନୁସାରେ ଏଇ କ୍ଷେତ୍ରଫଳ ଇଏ ହେଉଛି ପାଖାପାଖି କ୍ଷେତ୍ରଫଳ ବାହାରିବ ଆଉ ପ୍ରାୟ କ୍ଷେତ୍ରଫଳ ଏତିକି କହିଲେ ମଧ୍ୟ ଚଳେ। ତାହେଲେ କାର୍ଯ୍ୟଫର୍ଦ୍ଦ 24କୁ ଆଜି ଏଠି ଆମେ କମ୍ପ୍ଲିଟ୍ କଲେ। ତେଣୁ ଷଷ୍ଠ ଶ୍ରେଣୀର ପିଲାମାନେ ନିଶ୍ଚିତ ଭାବରେ ୟାକୁ ବୁଝିବାରେ ସକ୍ଷମ ହେଇଥିବ ଏବଂ ତୁମର ଦକ୍ଷତା ମଧ୍ୟ ଏଠାରେ ହାସଲ ହେଇଥିବ। ତେଣୁ ଯେକୌଣସି ଚିତ୍ରକୁ ଏଇଭଳିଆ ଆମେ ଗାର କାଟି ମଧ୍ୟ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତାହେଲେ ଠିକ୍ ଅଛି ପିଲାମାନେ, ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଛି ଏବଂ ଏଠୁ କିଛି ତୁମେ ପାଇପାରୁଛ, ତାହେଲେ ୟାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ଏବେ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତାହେଲେ ଆଜିର କ୍ଲାସ୍ କରି ରଖିବା। ଧନ୍ୟବାଦ, ବାଏ ବାଏ।